ପୁରୁଣାକଟକ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ସିଆର୍ଏସ୍ଙ୍କ ଯାଞ୍ଚ। ବୌଦ୍ଧ ଜିଲ୍ଲାକୁ 2 ଦିନିଆ ଗସ୍ତରେ ଥିଲେ ରେଳ ବିଭାଗର ସିଆର୍ଏସ୍। 2 ଦିନ ଧରି ପୃଥକ ପୃଥକ ବୌଦ୍ଧରୁ ପୁରୁଣାକଟକ ପର୍ଯ୍ୟନ୍ତ ରେଳପଥ ନିରାପତ୍ତା ଯାଞ୍ଚ କରିଥିଲେ। ଗତକାଲି ବୌଦ୍ଧରୁ ଚମ୍ପାପୁର ପର୍ଯ୍ୟନ୍ତ ଯାଞ୍ଚ ସରିଥିବା ବେଳେ ଆଜି ପୂର୍ବାହ୍ନରେ କମିଶନରଙ୍କ ସମେତ ଉଚ୍ଚ ପଦସ୍ଥ ଅଧିକାରୀମାନେ ଚମ୍ପାପୁରଠାରୁ ପୁରୁଣାକଟକ ପର୍ଯ୍ୟନ୍ତ ରେଳପଥ ନିରାପତ୍ତା ଯାଞ୍ଚ କରିଥିଲେ। ଏହି ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପର ଆଜି ସରିଛି ସେଫ୍ଟି ଯାଞ୍ଚ ପ୍ରକ୍ରିୟା। ଭାରତ ରେଳ ମନ୍ତ୍ରାଳୟ ନିର୍ଦ୍ଦେଶ ଓ ଗ୍ରୀନ୍ ସିଗ୍ନାଲ ଦେଲେ ଖୁବ୍ ଶୀଘ୍ର ବୌଦ୍ଧ ଜିଲ୍ଲା ପୁରୁଣା କଟକ ଷ୍ଟେସନକୁ ନୀତିଦିନିଆ ଗଡ଼ିବ ରେଳ। ଆଉ ପାଦେ ବୌଦ୍ଧ ବିକାଶକୁ ଯୋଡ଼ିବ ଏହି ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ। ଏଣୁ ଉକ୍ତ ପ୍ରକଳ୍ପକୁ ନେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ବୌଦ୍ଧ ଜିଲ୍ଲାବାସୀ। ବୌଦ୍ଧରୁ କୁନା ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।